ଆଜିକାଲି ଯେତେବେଳେ ମୁଁ ଚତୁର୍ଦିଗ ଅନାଉଛି, ମୋତେ ଖାଲି ଘୃଣା, ବିଶ୍ୱାସଘାତକତା, ଅଶାନ୍ତି ଦେଖାଯାଉଅଛି। ଏଥିପାଇଁ ଆପଣମାନେ ଚିନ୍ତିତ କି? ଜମା ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଏଥିରୁ କିପରି ଆମେ ଆମର ଜୀବନ ରୂପକ ଦୀପଟିକୁ ପ୍ରଜ୍ୱଳନ କରି ରଖିପାରିବା, ତାକୁ ଉଜ୍ଜଳ କରି ରଖିପାରିବା ଆଜିର କାହାଣୀରୁ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତାହେଲେ ଚାଲନ୍ତୁ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଦୀପାବଳିର ସନ୍ଧ୍ୟା, ଚାରିଆଡ଼େ ଅନ୍ଧାର ଦେଖାଯାଉଥାଏ ଏବଂ ସାନ୍ଧ୍ୟର ନୀରବତା ବିରାଜମାନ କରୁଥାଏ। ଏହି ସମୟରେ ମା ଆସି ବାହାରେ ଚାରୋଟି ଦୀପ ଜଳାଇ ଦେଲେ। ଦୀପର ଆଲୋକରେ ଅନ୍ଧାର କିଛି ମାତ୍ରାରେ କଟିଗଲା। ବହୁତ ସୁନ୍ଦର ଦେଖାଯାଉଥିଲା ବାହାରଟି। ଏ ସମୟରେ ବାଣ ଫୁଟା ଆରମ୍ଭ ହୋଇନଥାଏ। ଚାରିଆଡ଼େ ନୀରବ ଏବଂ ଦୀପର ଆଲୋକରେ ଆଲୋକିତ ହୋଇ ବହୁତ ସୁନ୍ଦର ଦେଖାଯାଉଥାଏ। ଏହି ସମୟରେ ଦୀପମାନେ ପରସ୍ପର କଥା ହେଉଥିବାର ଶୁଣାଗଲା। ପ୍ରଥମ ଦୀପଟି କହିଲା, ମୁଁ ବୋଧେ ଆଉ ଜଳିପାରିବିନି। ଆଜିକାଲି ତ ଚାରିଆଡ଼େ ଅଶାନ୍ତି ବିରାଜମାନ କରୁଅଛି, ସେଥିପାଇଁ ମୁଁ ଆଉ ଜଳିପାରିବିନି, କାରଣ ମୁଁ ହେଉଛି ଶାନ୍ତି। ଏହା କହିବା ମାତ୍ରେ ସେ ଦୀପଟି ଲିଭିଗଲା। ତାର କିଛି ସମୟ ଯାଇଛି କି ନାହିଁ, ଦ୍ୱିତୀୟ ଦୀପଟି କହି ଉଠିଲା, ମୁଁ ମଧ୍ୟ ଆଉ ଜଳିପାରିବି ନାହିଁ, କାରଣ ଆଜିକାଲି ଚାରିଆଡ଼େ ସବୁ ଜାଗାରେ ବିଶ୍ୱାସଘାତକତା, ବିଦ୍ୱେଷ, ପ୍ରତାରଣା ଦେଖାଯାଉଅଛି। ମୁଁ ତ ବିଶ୍ୱାସର ଦୀପ, ମୁଁ କିପରି ଜଳିପାରିବି? ମୁଁ ବୋଧେ ଆଉ ଜଳିପାରିବି ନାହିଁ। ଏହା କହୁଣୁ ସେ ଦୀପଟି ମଧ୍ୟ ଲିଭିଗଲା। 3 ନମ୍ବର ଦୀପଟି ତାପରେ କହି ଉଠିଲା, ମୁଁ ମଧ୍ୟ ଆଉ ଜଳିପାରିବି ନାହିଁ, କାରଣ ଆଜିକାଲି ପ୍ରେମର ତ ଖାଲି ଛଳନା ଚାଲିଛି, କୋଉଠି ବି ପ୍ରକୃତ ପ୍ରେମ ହିଁ ନାହିଁ, ଖାଲି ସ୍ୱାର୍ଥ ଆଉ ଛଳନାରେ ଭରା। ଏହିଭଳି ଅବସ୍ଥାରେ ମୁଁ କିପରି ଜଳି ରହିପାରିବି? କାରଣ ମୁଁ ହେଉଛି ପ୍ରେମର ଦୀପ। ଏହିପରି କହି ନ ସାରୁଣୁ ଦୀପଟି ଲିଭିଗଲା। କିନ୍ତୁ ଚତୁର୍ଥ ଦୀପଟି ସେହିପରି ଜଳି ରହିଥିଲା। କିଛି ସମୟ ପରେ ଘର ଭିତରୁ ପିଲାଟି ଦୌଡ଼ି ବାହାରି ଆସିଲା ଏବଂ ଦୀପ ଚାରୋଟିକୁ ଦେଖିଲା। ତିନୋଟି ଦୀପ ଲିଭି ଯାଇଥିବାରୁ ବହୁତ ଦୁଃଖ କଲା ଏବଂ କାନ୍ଦିବାକୁ ଲାଗିଲା। ଏହା ଶୁଣି ଚତୁର୍ଥ ଦୀପଟି ତାକୁ କହିଲା, କାନ୍ଦନି, ମୁଁ ଥିବା ଯାଏଁ ଏସବୁ ଦୀପକୁ ଲିଭିବା ପାଇଁ ଦେବିନି, ମୁଁ ଯେତେ ପର୍ଯ୍ୟନ୍ତ ଜଳି ରହିଅଛି, କାରଣ ମୁଁ ହେଉଛି ଆଶାର ଦୀପ। ଏହା ଶୁଣି ପିଲାଟି ସେ ଆଶାର ଦୀପକୁ ନେଇ ଅନ୍ୟ ଦୀପ ଗୁଡ଼ିକୁ ଜାଳିଦେଲା। ପୁଣି ଚାରୋଟି ଯାକ ଦୀପ ଜଳି ଉଠିଲେ। ସେ ଦୀପର ଆଲୋକରେ ସେ ପିଲାଟିର ଆଖି ଝଲସି ଉଠିଲା, ତା ମୁହଁରେ ହସ ପୁଣି ଫେରିଆସିଲା। ଆପଣମାନେ ବୁଝିପାରିଲେ ନା, ଆମ ଜୀବନରେ ଯାହା ହଉନା ପଛେ, ଆମ ଜୀବନରେ ଯେତେ ଅଶାନ୍ତି, ବିଶ୍ୱାସଘାତକତା, ସ୍ୱାର୍ଥପରତା ଥାଉ ନା ପଛେ, ଯେତେ ପର୍ଯ୍ୟନ୍ତ ଆଶାଟି ରହିଅଛି ଏବଂ ଆଶା ରୂପକ ଦୀପଟି ରହିଅଛି, ଆମେ ଆମ ଭିତରେ ପ୍ରେମ, ବିଶ୍ୱାସ ଏବଂ ଶାନ୍ତି ପାଇପାରିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ତେଣୁ କେବେ ମଧ୍ୟ ଆଶା ରୂପକ ଦୀପଟିକୁ ଲିଭିବା ପାଇଁ ଦିଅନ୍ତୁ ନାହିଁ, ଅର୍ଥାତ୍ କେବେ ନିରାଶା ହୁଅନ୍ତୁ ନାହିଁ। ସବୁବେଳେ ଆଶା କରନ୍ତୁ ସବୁକିଛି ଠିକ୍ ହୋଇଯିବ। ତାହେଲେ ଚାଲନ୍ତୁ, ଏ ବର୍ଷ ଦୀପାବଳିରେ ଆମେ ଆମ ଜୀବନରେ ଶାନ୍ତି, ପ୍ରେମ, ବିଶ୍ୱାସ ଏବଂ ଆଶା ରୂପକ ଦୀପଟିକୁ ଜାଳିବା ଏବଂ ଆମ ଜୀବନକୁ ଆଲୋକମୟ କରିଦେବା। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।